ରାଜା ଦେଖିଲେ ଏହା ଗୋଟିଏ ମୁନିଙ୍କର ଆଶ୍ରମ, ଗୋଟିଏ ଶାନ୍ତିମୟ ପରିବେଶ। ବାବୁରା, ଯୋଉ ମାନେ ଆଶ୍ରମ ଭିତରେ ପ୍ରବେଶ କଲେ ମନ ଭିତରର ସମସ୍ତ ଅଶାନ୍ତି ଆପେ ଆପେ ଦୂରୀଭୂତ ହେଇଯାଏ।
ହେଇଯାଏ।
ମନ ଭିତରେ ଏକ ସ୍ଥାୟୀ ଶାନ୍ତି, ସ୍ଥାୟୀ ଆନନ୍ଦ, ଯାହାକୁ କୁହାଯାଏ ପରମାନନ୍ଦ, ପ୍ରତିଷ୍ଠିତ ହେଇଯାଏ। ରାଜାଙ୍କର ମନ କିଛି ଶାନ୍ତି ହେଲା। ଭାବିଲେ, ଏଇ ଆଶ୍ରମରେ ନିଶ୍ଚିତ ଭାବରେ ମତେ ପାଣି ମୁନ୍ଦିଏ ମିଳିବ, କାରଣ ଯୋଉଠି ମନୁଷ୍ୟ ବାସ କରନ୍ତି ସେଠି ନିଶ୍ଚିତ ଭାବରେ ଜଳ ଥାଏ। ତେଣୁ ଏଇଠି ପାଣି ମୁନ୍ଦିଏ ନିଶ୍ଚିତ ମିଳିବ। ବାବରେ, ଦେଖୁଛନ୍ତି ସିଦ୍ଧ ମୁନି ଗୋଟିଏ ଗଛ ମୂଳରେ ମଣ୍ଡପ ଉପରେ ବସିଛନ୍ତି, ଯୋଗ ଧ୍ୟାନ ସମାଧିସ୍ଥ ହେଇଛନ୍ତି, ତପସ୍ୟା କରୁଛନ୍ତି, ନିଜର ମନ ପ୍ରାଣକୁ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି।
ଯୋଗ ଧ୍ୟାନରେ
ତେବେ ଶୁଷ୍କ ତପ୍ତ ତାମ୍ର କାନ୍ତି ଫଳକ ବିଷୟାନୀକୃତ। ଯୋଉ ମୁନିକୁ ଦେଖିଲେ ରାଜା, କିଭଳି ଅବସ୍ଥାରେ ଦେଖିଲେ ନା, ସମ୍ପୂର୍ଣ୍ଣ ଦେହ ଶୁଷ୍କ, ସଂସାରୀ ମନୁଷ୍ୟମାନଙ୍କ ପରି ମୋଟା ମୋଟା ନୁହଁ, ମାଂସଳ ନୁହଁ, ଚର୍ବିଯୁକ୍ତ ନୁହଁ, ଦେହରେ କେବଳ ହାଡ଼, ତା ଉପରେ ଛାଉଳି ହେଇଛି ଚର୍ମ,
ସୁସ୍ଥ। ଆଜ୍ଞା। ନାଇଁ। ନାଇଁ। ଧଡ଼ିଆ ବାବା।
କିନ୍ତୁ ତେଜବନ୍ତ।
ଏଇ ତେଜବନ୍ତ।
ତପ୍ତ ତାମ୍ର କାନ୍ତି, ତମ୍ବାକୁ ନିଆଁରେ ପୋଡ଼ିଲେ ଯୋଉ ରଙ୍ଗ ଦିଶେ, ମୁନିଙ୍କ ଦେହରୁ ସେଇଭଳି ତପ୍ତ ତମ୍ବାର ତେଜ ବିଦ୍ୟୁତ।
ଆ
ଋଷି ପରିଧାନ କରିଛନ୍ତି ବଳକଳ ବସ୍ତ୍ର, ଗଛର ବଳକଳକୁ ପରିଧାନ କରିଛନ୍ତି ମୁନି, ଛୋଟିଆ ବଳକଳ। କହିଲେ ବିଷୟାନୀକୃତ ଚିତ୍ତ, ଏଭଳି ଭାବରେ ଧ୍ୟାନରେ ବସିଛନ୍ତି ଯେ ଇଏ ସଂସାରରେ କଣ ଘଟୁଛି, କଣ ନ ଘଟୁଛି, ଏ ସମ୍ପର୍କରେ ତାଙ୍କର ଜ୍ଞାନ ନାହିଁ।
ଆଚ୍ଛା।
କାରଣ ଋଷିଙ୍କର ଭିତରେ ଥିବା ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଅନ୍ତର୍ମୁଖୀ ହେଇଛନ୍ତି।
ପାଞ୍ଚ ଜ୍ଞାନେନ୍ଦ୍ରିୟ।
ପାଞ୍ଚଟି ଜ୍ଞାନେନ୍ଦ୍ରିୟ କିଏ?
କଣ କଣ?
ଆଖି, ନାକ, କାନ, ଜିହ୍ୱା ଏବଂ ଚର୍ମ।
1, 2, 3, 4, ଚର୍ମ, 5।
ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମାଧ୍ୟମରେ ପ୍ରତ୍ୟେକ ମନୁଷ୍ୟ ଜ୍ଞାନ ଅର୍ଜନ କରେ।
କେମିତିଆ?
କୃଷ୍ଣ ବାବୁ, ଆଜି ପର୍ଯ୍ୟନ୍ତ ତୁ ଯଦି କିଛି ଜାଣିଛୁ, କିଛି ଜ୍ଞାନ ଅର୍ଜନ କରିଛୁ, ତାହେଲେ ସେ ଜ୍ଞାନ କାହା ଯୋଗୁଁ ଅର୍ଜନ କରିଛୁ?
ସାର୍, କେମିତି କରିବ? ଆଜ୍ଞା। ହଁ।
ନା କେବଳ ଜ୍ଞାନେନ୍ଦ୍ରିୟ ଯୋଗୁଁ।
କେମିତିଆ?
ଏ ସଂସାରକୁ ଦେଖିଲୁ ଆଖିରେ, ଯାହାର ରୂପ ଅଛି ତାକୁ ଆମେ ଆଖିରେ ଦେଖିବା, ଦେଖିଲେ ଜାଣିବା ଯେ ଆପଣ ଜଣେ ମନୁଷ୍ୟ ନା ଆପଣ ଜଣେ ବୃକ୍ଷ ନା ଆଉ କଣ।
ଆଖିରେ ଦେଖିଲି। ଦେଖିବା ନା। ବୃକ୍ଷ।
ଏଇଟା ଖୁଣ୍ଟ, ଇଏ ଆଲୋକ, ଏଠି ଟିଭି କ୍ୟାମେରା, ତା ଦ୍ୱାରା ଆମେ ଦେଖିବା।
ଆଲୋକ। ଆଖି ଦ୍ୱାରା।
ଆଖି ଦ୍ୱାରା ଆମର ଜ୍ଞାନ ଅର୍ଜନ ହେଲା।
ଆଜ୍ଞା।
କାନ ଦ୍ୱାରା ଶୁଣିବା ଶବ୍ଦ।
ଆଜ୍ଞା।
ଏଠି ପାଲା ହଉଛି କି ପ୍ରବଚନ ହଉଛି, ଏଠିକି ନ ଆସିକିରି ଖଣ୍ଡେ ଦୂରରେ ଥାଇକି ମଧ୍ୟ ଆମେ ଜାଣିବା ତା ଦ୍ୱାରା, କାନ ଦ୍ୱାରା।
ହଁ। କାନ ଦ୍ୱାରା।
ତେଣୁ କାନ ଗୋଟିଏ ଜ୍ଞାନେନ୍ଦ୍ରିୟ।
ଦୁଇ।
ଆଖି ଆଉ କାନ।
ହଁ।
ନାକ ଦ୍ୱାରା ଆମେ ଗନ୍ଧକୁ ବାରିବା। ଯଦି ନିକଟରେ କୋଉଠି ମଇଳା ପଡ଼ିଥାଏ, ଆମେ ନ ଦେଖିକିରି ମଧ୍ୟ ନାକ ଦ୍ୱାରା ଜାଣିବା ମଇଳା ପଡ଼ିଛି, ଦୁର୍ଗନ୍ଧ ହଉଛି କିମ୍ବା ସୁଗନ୍ଧ ହଉଛି, କୋଉଠି ଗୋଟେ ଭଲ ସୁନ୍ଦର ଫୁଲ ଫୁଟିଛି, ବାସ୍ନା ଫୁଲ ନାକ ଦ୍ୱାରା।
ହଁ, ଦୁର୍ଗନ୍ଧ। ହଁ। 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 କେବଳ ନାକ ଦ୍ୱାରା। ତିନି ଗଲା।
ନାକ ନଥିଲେ ଆମେ ଜାଣିପାରନ୍ତେ।
ନାଇଁ।
ଆଖି ଗଲା, କାନ ଗଲା, ନାକ ଗଲା। ଜିଭ ଦ୍ୱାରା ଆମେ ଜ୍ଞାନ ଅର୍ଜନ କରୁ ସ୍ୱାଦ, ଚିନି ମିଠା ଲାଗେ,
ହଁ, ତିନି।
ଆମ୍ବୁଲ, ଲଙ୍କା,
ଖଟା। ପୋଡ଼ିବ।
ତା ଦ୍ୱାରା ଜାଣିବା।
ଏ ଜିଭ ଦ୍ୱାରା।
ଜିଭ ଦ୍ୱାରା ଆମେ ରସକୁ ଆସ୍ୱାଦନ କରୁ। ତେଣୁ ରସର ସ୍ୱାଦକୁ ବାରୁ ଜିଭ ଦ୍ୱାରା, ନହେଲେ ଆମେ ଜାଣିପାରନ୍ତେ।
ଇଏ ଚାରି ଗଲା। ନାଇଁ।
ଆଉ ରହିଲା ଚର୍ମ।
ଚର୍ମ।
ଏ ଚର୍ମ ଦ୍ୱାରା ସ୍ପର୍ଶ ଶକ୍ତିକୁ ଅନୁଭବ କରାଯାଏ।
କେମିତିଆ?
ନିଆଁ ତାତିଯାଏ, କେମିତି ଜାଣିବା?
ହଁ।
ଏ ଚର୍ମ ଦେହରେ ଉଷ୍ମତା ପ୍ରାପ୍ତ ହେଲେ ଆମେ ଜାଣିବା ଯେ ଏଇଟା ତତଲା ଜିନିଷ।
ଆଜ୍ଞା।
ଯଦି ବରଫ ଦେହରେ ଲାଗିଯାଏ, ତାହେଲେ ଏହା ଥଣ୍ଡା ବୋଲି ଆମେ ଜାଣିବା।
ଏ ଟାଇମ୍। ହଁ।
ଠିକ ସେଇଭଳି ଭାବରେ କୋଉଟା କୋମଳ, କୋଉଟା ଟାଣୁଆ।
କୋମଳ।
ଟାଣୁଆ।
ପଥରଟା ଧରିଲେ ଟାଣ ଲାଗେ, ଛେନାକୁ ଧରିଲେ
ଟାଣ ଲାଗିବ। କଣ ଲାଗିବ କଣ?
ଏଇଟା ଆମେ ଚର୍ମ ଦ୍ୱାରା ଅନୁଭୂତି ପାଇବା। ଏଇଭଳି ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଆମେ ବାହାର ଜଗତର କଥାକୁ ଜାଣୁ।
ଆଜ୍ଞା।
କିନ୍ତୁ ଯେଉଁ ମୁନି ଋଷିମାନେ ଧ୍ୟାନସ୍ଥ ହୁଅନ୍ତି, ସମାଧିସ୍ଥ ହୁଅନ୍ତି, ଯୋଗଯୁକ୍ତ ହୁଅନ୍ତି, ସେମାନଙ୍କର ପାଞ୍ଚଟି ଜ୍ଞାନେନ୍ଦ୍ରିୟ ହେଇଯାଏ ଅନ୍ତର୍ମୁଖୀ। କେବଳ ଭଗବାନ ବ୍ରହ୍ମଙ୍କ ବ୍ୟତୀତ ଆଖି, କାନ, ନାକ ନିଜର ବାହ୍ୟ ଦର୍ଶନ କରିପାରନ୍ତି ନାହିଁ।
ନାଇଁ।
ସମସ୍ତେ କେବଳ ସେଇ ବ୍ରହ୍ମଙ୍କୁ ଦର୍ଶନ କରନ୍ତି। ଏଇଭଳି ଅବସ୍ଥାରେ ଯୋଗଯୁକ୍ତ ହେଇଛନ୍ତି ମହାମୁନି। ବିକଳରେ ପହଞ୍ଚିଲେ ମହାରାଜ।
ରାଜା।
ବିକଳରେ ମାଗୁଛନ୍ତି, ହେ ମହାମୁନି, ହେ ମୁନି ପୁଙ୍ଗବ, ହେ ମହାରାଜ, ମୁଁ ତୃଷାର୍ତ, ମୋ ଅତିଶୟ ଶୋଷରେ ମୋର ଜୀବନ ଯିବା ଉପରେ, ମତେ ଦୟାପୂର୍ବକ ପାଣି ମୁନ୍ଦିଏ ଦେଲେ ମୁଁ ପିଇଲେ ବଞ୍ଚିବି। କିନ୍ତୁ ଯାହାର ସମସ୍ତ ଇନ୍ଦ୍ରିୟ ବହିର୍ମୁଖ ନ ହୋଇ ଅନ୍ତର୍ମୁଖ ହୋଇଛନ୍ତି, ସେ ବାହ୍ୟ ଶବ୍ଦକୁ ଶୁଣିବା ସମ୍ଭବ ନୁହେଁ।
ନାଇଁ।
କାହିଁକି ନା ତାଙ୍କର ଦେହ ଜ୍ଞାନ ନାହିଁ।
କାହିଁକି ନା? ନାଇଁ।
ଯାହାକୁ ଆପଣଙ୍କର ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହନ୍ତି, କହିଲା ଅଛି କି ନାହିଁ ନିଜ ଦେହି।
କେମିତିଆ କଣ କହିଲେ?
ଯେତେବେଳେ ଜଣେ ମଣିଷ ପ୍ରଭୁ ପ୍ରେମରେ ପାଗଳ ହେଇଯାଏ, ଯେତେବେଳେ ଗୁରୁ ମହାତ୍ମାଙ୍କ ସହିତ ଯୋଗଯୁକ୍ତ ହେଇଯାଏ, ସେତେବେଳେ ଆତ୍ମଜ୍ଞାନ ଉଦୟ ହେଇଯାଏ, ଦେହ ଜ୍ଞାନ ଲୋପ ପାଏ।
ଆଜ୍ଞା। ଲୋପ ପାଇଯାଏ।
ସେତେବେଳେ ଦେହର ସମସ୍ତ ଇନ୍ଦ୍ରିୟ ଅକାମୀ ହେଇଯାଏ।
ଆଜ୍ଞା।
ସେତେବେଳେ ବୁଝି ହୁଏ ନା ନିଜର ଦେହ ଅଛି କି ନାହିଁ।
ନାଇଁ। ଜାଣିପାରେ ନା।
ତେଣୁ ଯାହାର ଦେହ ଜ୍ଞାନ ନାହିଁ, ସେ ବାହାରର ଶବ୍ଦ ଶୁଣିବା ସମ୍ଭବ ନୁହଁ।
ନାଇଁ। କେବେ ନୁହଁ।
ଆଜି ମୁନି ଯୋଗଯୁକ୍ତ ହେଇଥିବାରୁ, ସମାଧିସ୍ଥ ହେଇଥିବାରୁ ରାଜା ପାଣି ମାଗୁଛନ୍ତି, କିନ୍ତୁ ମୁନି ଶୁଣି ପାରୁନାହାନ୍ତି।
କି?
ବାରମ୍ବାର ବାରମ୍ବାର ବିକଳରେ ପାଣି ମୁନ୍ଦେ ମାଗିଲା ପରେ ଯେତେବେଳେ ମୁନି ଶୁଣିଲେ ନାହିଁ ଏବଂ ପାଣି ମୁନ୍ଦେ ଦେଲେ ନାହିଁ, ରାଜାଙ୍କ ହୃଦୟରେ ଉତ୍ପନ୍ନ ହେଲା କ୍ରୋଧ।
ଆଚ୍ଛା। ନାଇଁ। ରାଜା ରାଗିଗଲେ ଆଉ।
ରାଜାଙ୍କର ବିଚାର ଶକ୍ତି ନଷ୍ଟ ହେଇଗଲା। ଜଣେ ବିଚାରବନ୍ତ ମନୁଷ୍ୟ ହେଲେ ମଧ୍ୟ, ଜଣେ ଧାର୍ମିକ ପୁରୁଷ ହେଲେ ମଧ୍ୟ, ଭୋକ ଏବଂ ଶୋଷ ଏ ଯୋଡ଼ିଏ ଭାବ ମନୁଷ୍ୟମାନଙ୍କର ବିଚାର ଶକ୍ତିକୁ ନଷ୍ଟ କରିଦେଇପାରେ।
ଆଜ୍ଞା।
ଆପଣଙ୍କର ପଣ୍ଡିତ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଭିତରେ ଗୋଟିଏ ଶ୍ଲୋକ କୁହନ୍ତି, କହିଲା ବୁଭୁକ୍ଷିତಂ କିଂ ନ କରୋତି ପାପ, ହୀନ ଜନାଃ ନିଷ୍କରୁଣା ଭବନ୍ତି, ଆଖ୍ୟାନ ହି ଭଦ୍ରେ ପ୍ରିୟ ଦର୍ଶନାୟ, ନ ଗଙ୍ଗ ଦତ୍ତ ପୁନରେତି କୂପ।
କଣ କହିଲେ?
ଯିଏ ବୁଭୁକ୍ଷିତ, ଯିଏ ଭୋକିଲା, ଯିଏ ଶୋଷିଲା, ତାର ବିଚାର ଶକ୍ତି ନଷ୍ଟ ହେଇଯାଏ।
ବୁଭୁକ୍ଷିତ। ଭୋକିଲା। ଶୋଷିଲା।
ସେ କଣ ବା ପାପ ନ କରେ? ଜଣଙ୍କର ବିଚାର ଶକ୍ତି ନଷ୍ଟ ହେଇଗଲା ପରେ ସେ ପାପ କଣ ଜାଣେ ନା କି ଧର୍ମ କଣ ଜାଣେ?
ନାଇଁ ନାଇଁ ନାଇଁ।
ନ କରିବା କର୍ମ କରି ପକାଏ ଏବଂ କରିବା କର୍ତ୍ତବ୍ୟକୁ ଭୁଲିଯାଏ।
ଭୁଲିଯାଏ, ଭୁଲିଯାଏ।
ଆଜି ରାଜା ଜଣେ ପରମ ଧାର୍ମିକ ହେଲେ ମଧ୍ୟ ଅତିଶୟ ତୃଷାର୍ତ ହେବା ଦ୍ୱାରା, ପାଣି ମୁନ୍ଦେ ମାଗିଲେ ନ ମିଳିବା ଦ୍ୱାରା ରାଜାଙ୍କ ହୃଦୟରେ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା।
ଆଜ୍ଞା। ଆଚ୍ଛା।
କେମିତି?
କେମିତି ଆଜ୍ଞା?
ପୁରା ଉଦାସୀନତା ମୁନିଙ୍କ ତୈଳ ରାଜର୍ଷି ହୃଦେ କିନ୍ତୁ କବିତାଙ୍କୁ କହିଛନ୍ତି ସେ କେବଳ ରାଜା ନୁହନ୍ତି, ସେ ରାଜର୍ଷି।
ଆଉ କଣ? ରାଜଶ୍ରୀ।
ଅର୍ଥାତ୍ ତାଙ୍କ ପାଖରେ ରାଜାର ଗୁଣ ଏବଂ ଜଣେ ଋଷିର ଗୁଣ ଏ ଉଭୟ ମିଶ୍ରିତ ହେଇକି ଅଛି।
ହଁ, ହଁ, ଯୋଡ଼ା ଯାକ।
ତାମାନେ ରାଜା ହେଲେ ସୁଦ୍ଧା ସେ ଭୋଗବିଳାସୀ ନୁହଁ, ସେ ବିଷ୍ଣୁ ଭକ୍ତ, ଧାର୍ମିକ, ପ୍ରଜାନୁରଞ୍ଜକ।
ହଁ, ନାଇଁ। ହଁ, ଆଚ୍ଛା। ହଁ,
ତେଣୁ ସେ ରାଜା ଏବଂ ଋଷି ଉଭୟ, ସେ ମୋହଗ୍ରସ୍ତ ନୁହନ୍ତି।
ହଁ, ନା।
କିନ୍ତୁ ଏଭଳି ରାଜାଙ୍କର ମଧ୍ୟ ତ୍ରୁଟି ହେଲା, ସେ ଆଜି ମନେ ମନେ ଚିନ୍ତା କଲେ।
ହଁ, କଣ କଲେ? କଣ କଲେ?
କଣ ଚିନ୍ତା କଲେ?
କଣ କଲେ ସାର୍?
କୃଷ୍ଣ, ଏଇଠି ଗୋଟିଏ ପଦ ମାଧ୍ୟମରେ କୁହାଗଲା,
କଣ?
ଉଦାସୀନତା ମୁନିଙ୍କ ତରଳ ତୈଳ ପ୍ରାୟକ ରାଜର୍ଷି ହୃଦୟ ଜାଳିଲା କ୍ରୋଧ ଅନଳ।
ହଁ, ପ୍ରାୟକ ଉଦାସୀନ, ଉଦାସୀନ, ଉଦାସୀନ ସାର୍।
କ୍ୟା କୃଷ୍ଣ, ବିନା ଦୋଷରେ ହଉ ବା ଦୋଷରେ ହଉ, ଯଦି ମୁଁ ତତେ ଅତି କଟୁ କଥା କହିଲି, ତୋର ଯଦି ସହ୍ୟ ନହେଲା, ତାହେଲେ ତୁ ନିଶ୍ଚିତ ଭାବରେ ପ୍ରତି ଉତ୍ତର ଦେବୁ।
ଆଜ୍ଞା। ହଁ, ହଁ, ନିଶ୍ଚିତ ଦେବି ଆଉ ନିଶ୍ଚିତ।
ମୋ କଥା ଉତ୍ତର ଦେବୁ, କଥା କଟାକଟି ହବ, ପାଟିତୁଣ୍ଡ ହବ, କଳିଗୋଳ ହବ।
ହଁ, ହବ।
କିନ୍ତୁ ଯଦି ଜଣେ କହୁଛି ଆଉ ଜଣେ ନ ଜାଣିଲା ଭଳିଆ ହେଇକି ରହୁଛି, ମୋଟେ ଉତ୍ତର ଦଉନି, ସେତେବେଳେ ଆପଣଙ୍କ ରାଗ ବେଶୀ ବଢିବ।
ନାଇଁ। ହୁଁ, ହଁ,
ଏଇଟା ଅନୁଭବ କରନ୍ତୁ। ଯଦି ଜଣେ ଆପଣଙ୍କର କଥାର ଉତ୍ତର ଦେଇଦେଲା, ଆପଣ ପଦେ କହିଲେ ସେ 17 ପଦ କହିଦେଲା, ବରଂ ସେ ଚଳିବ। ଆପଣ ଯେତିକି କ୍ରୋଧିତ ହେବେ, ଜଣକୁ ଆପଣ କହି ଚାଲିଛନ୍ତି, ସେ ମୋଟେ କିଛି କହୁନି,
ଆଉ ଚଳିଯିବ ସେ।
ଆପଣଙ୍କର ହୃଦୟ ଭିତରେ ପ୍ରଜ୍ୱଳିତ ହବ କ୍ରୋଧାଗ୍ନି।
ହଁ, ନିଶ୍ଚିତ ହବ।
କେମିତି ନା, ନିଆଁରେ ପାଣି ପଡ଼ିଲେ ନିଆଁ ଲିଭିଯାଏ, ଏଇଟା ଠିକ।
କେମିତିଆ ଲିଭିଯିବ ଆଜ୍ଞା।
କିନ୍ତୁ ପାଣି ଭଳି ଦେଖାଯାଉଥିବା କିରୋସିନ କିମ୍ବା ପେଟ୍ରୋଲ ଯଦି ନିଆଁରେ ପଡ଼େ, ଯେମିତି ନିଆଁ ପ୍ରଜ୍ୱଳିତ ହୁତାଶନ ଜଳି ଉଠେ, ଠିକ ସେଇଭଳି ଭାବରେ ଏଇ ମୁନିଙ୍କର ଉତ୍ତର ନ ଦେବା, ଉଦାସୀନ ଭାବ ଏ ରାଜାଙ୍କ ହୃଦୟରେ କ୍ରୋଧରୂପକ ଅଗ୍ନିକୁ ଅଧିକତର ପ୍ରଜ୍ୱଳିତ କରିଦେଲା।
ହୁଁ, ହଁ, ପେଟ୍ରୋଲ ପଡ଼େ ଆଜ୍ଞା। ହଁ, ଆଜ୍ଞା। ହଁ, ହଁ,
ଥରେ ରାଗିଗଲେ ଜଣେ ବିଚାର ବୁଦ୍ଧି ହରାଏ।
ରାଗିଗଲେ ବିଚାର ବୁଦ୍ଧି ହରେଇଦବ।
କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଧ୍ୱଂସାତ ବୁଦ୍ଧିନାଶ, ବୁଦ୍ଧିନାଶ
ହଁ, ବିଭ୍ରମ। ଓ ପ୍ରଣଶ୍ୟତି।
ଶ୍ରୀମଦ ଭାଗବତ ଗୀତା।
ଗୀତାରେ
ଜଣେ କ୍ରୋଧବିଷ୍ଟ ହେଇ ପଡ଼ିଲେ, ରାଗିଗଲେ, ତା ଭିତରୁ ସୃଷ୍ଟି ହୁଏ ମୋହଭାବ, ସମ୍ମୋହ।
ହଁ, ରାଗିଗଲେ। ମୋହ, ମୋହ ଆମ।
କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ।
ହଁ
ଜଣେ ମୋହଗ୍ରସ୍ତ ହେଇଗଲା ପରେ ତାର ସ୍ମୃତି ଶକ୍ତି ନଷ୍ଟ ହେଇଯାଏ।
ଆଜ୍ଞା।
ମୁଁ କିଏ, ମୁଁ କୋଉ ଜାଗାରେ ଅଛି, ଏ ସମାଜରେ ମୋର ସ୍ଥାନ କୋଉଠି, ଏ ସମସ୍ତ କଥା ସେ ଭୁଲିଯାଏ।
ହଁ, ଭୁଲିଯିବ, ଭୁଲିଯାଏ।
ଜୀବନରେ ପିଲାଦିନୁ ଯୋଉ ଭାଷା ସେ ପ୍ରୟୋଗ କରିନଥାଏ, ସେ କ୍ରୋଧରେ, ପ୍ରଚଣ୍ଡ କ୍ରୋଧରେ ମୋହାବିଷ୍ଟ ହେଇଗଲା ପରେ ଗୁରୁ ଗୁରୁଜନ ମାନଙ୍କ ଆଗରେ ମଧ୍ୟ ପାଟିରୁ କୁଭାଷା ବାହାରିଯାଏ।
କିଏ ସେଇ ଭାଷା କିଛି କହିଛି ଆଉ କହିଦବ ସିଏ ରାଗିବ।
ଆଉ ପରବର୍ତ୍ତୀ ଅବସ୍ଥାରେ ଥଣ୍ଡା ହେଲା ପରେ ମନେ ମନେ ଭାବେ ଯେ ମୋ ମାମୁଙ୍କ ଆଗରେ, ମୋ ଗୁରୁଙ୍କ ଆଗରେ, ମୋର ବାପା ଆଗରେ, ମୋ ମା ଆଗରେ ମୁଁ ଏଭଳି ଭାଷା ମୋ ଭଳିଆ ଲୋକ କେମିତି କହିଲା।
ହଁ, ନୁହେଁ। ହଁ, ହଁ, ମୁଁ କହିନଥିଲି, ମୋର ଜଣା ପଡ଼ିବ
ଏଇଟା କିନ୍ତୁ ଅନୁଭବର କଥା ଅଟେ। ଗୀତା ଆପଣଙ୍କର ପାଠ କଲେ ଆପଣ ଯେ କିଛି ପୁଣ୍ୟ ଅର୍ଜନ କରିବେ ତା ନୁହଁ, ଏ ସଂସାରର ସମସ୍ତ ଅନୁଭୂତି ଏଇ ଗୀତା ଭିତରେ ଭଗବାନ ଯାହା ନିଜେ ଅନୁଭବ କରିଛନ୍ତି, ଯାହାକୁ ଲକ୍ଷ୍ୟ କରି ଆପଣଙ୍କର ବିରାଟ ପରମହଂସ ଠାକୁର ସୁନ୍ଦର ଭାବରେ କହୁଛନ୍ତି, କହିଲା ଅନୁଭବକୁ ସତ୍ୟ କହି।
ନାଇଁ। ହଁ ଆଜ୍ଞା। ହଁ, କଣ?
ଅନୁଭବଟା ହେଲା ସତ୍ୟ।
ସତ୍ୟ ଆଜ୍ଞା।
ବାପାରେ, ତାହେଲେ କ୍ରୋଧାବିଷ୍ଟ ହେଇଗଲା ପରେ ମନ ଭିତରେ କେମିତି ବିଚାର ଆସେ?
ଆଜ୍ଞା
ଜଣେ ପରମ ଧାର୍ମିକ ରାଜା ଚିନ୍ତା କରୁଛନ୍ତି, କହିଲେ ଇଏ ଜଣେ ମୁନି, ଇଏ ଜଣେ ତପସ୍ୱୀ, ଇଏ ପୁଣି ତପସ୍ୟା କରୁଛନ୍ତି, ଇଏ ଘର ଦ୍ୱାର ସଂସାର ଛାଡି କୌଣସି କାର୍ଯ୍ୟ ନ କରି କର୍ମ କୋଢି ହେଇ ଏଠି ବସିକିରି ଭଗବାନଙ୍କୁ ଡାକିବାର ଆଳ କରୁଛନ୍ତି।
ଆଜ୍ଞା। ହଁ, ଇଏ ମୁନି, ମୁନି ତପସ୍ୱୀ ଆଜ୍ଞା। ହଁ ହଁ,
ଏଥିରେ ଲାଭ କଣ?
କିଛି ନାହିଁ।
କହିଲେ ଯଦି ଜଣେ ମରିଯାଉଥିବା ଲୋକକୁ ଦୟା ନାହିଁ, ଜଣେ ଶୋଷିଲା ଲୋକକୁ ପାଣି ମନ୍ଦିଏ ଦେବା ପାଇଁ
ମୁନି ନାଇଁ। ହଁ, ସେ ଶୁଣୁନା।
ୟାଙ୍କର କ୍ଷମତା ନାହିଁ କି ଆଗ୍ରହ ନାହିଁ, ତାହେଲେ ଏଭଳି ତପସ୍ୟା କଲେ ଲାଭ କଣ?
ନାଇଁ, କିଛି ଏକାର ନାହିଁ ଏକା
କହିଲେ ଗୋଦର ପୋଡ଼େ ଲୋକେ ମାଡ଼େ ତାଠୁ ଅଧିକା।
ଅଧିକା
ତାହେଲେ ଏଭଳି ତପସ୍ୟା କରିବା ଦ୍ୱାରା ପୁଣ୍ୟ ନୁହେଁ।
ନା।
ଯାହାର ଜୀବନ ଦୟା ଭାବ ନାହିଁ, ସେ ଗୋଟିଏ ଭଣ୍ଡ ତପସ୍ୱୀ।
ନାଇଁ। ଆହା,
କହିଲେ ଯଦି ତପସ୍ୱୀ ହେଲେ ଭଣ୍ଡ, ତାହେଲେ ମୁଁ ଏ ଦେଶର ରାଜା, ମୋର କର୍ତ୍ତବ୍ୟ ଠକମାନଙ୍କୁ ଦଣ୍ଡିତ କରିବା ମୋର କର୍ତ୍ତବ୍ୟ।
ହଁ, ରାଜା କଣ? ନିଶ୍ଚିତ, ନିଶ୍ଚିତ।
ତେଣୁ ରାଜାର ଗୋଟିଏ ନାଁ ହେଲା ଦଣ୍ଡ।
ମୁଁ ଦଣ୍ଡ ଧାରଣ କରିଥିବାରୁ ଦୋଷୀଙ୍କୁ ଦଣ୍ଡ ଦେବା ମୋର କର୍ତ୍ତବ୍ୟ।
ହଁ ହଁ,
ଇଏ ଜଣେ ତପସ୍ୱୀ ହେଲେ ମଧ୍ୟ ଭଣ୍ଡ, ପ୍ରତାରକ, ୟାଙ୍କଠେଇ ଜୀବେ ଦୟା ଭାବ ନାହିଁ, ୟାଙ୍କୁ ଦଣ୍ଡ ଦେବା ମୋର କର୍ତ୍ତବ୍ୟ।
ଭଣ୍ଡ, ଇଏ ଭଣ୍ଡ। ହଁ, ନାଇଁ ଆଜ୍ଞା।
କିନ୍ତୁ ରାଜା ଦେଖିଲେ, କହିଲେ ବୃଦ୍ଧ ତପସ୍ୱୀ ହେଲେ ବ୍ରାହ୍ମଣ,
କଣ ଦେଖିଲେ ରାଜା? ଇଏ ବ୍ରାହ୍ମଣ, ବ୍ରାହ୍ମଣ।
କାନ୍ଧରେ ଅଛି ଉଜ୍ଜଳ ଉପନୟନ ପଇତା।
ଆଚ୍ଛା, ପଇସା ଅଛି।
ଇଏ ବ୍ରାହ୍ମଣ ରୂପକୁ ଦେଖି ରାଜା ଚିନ୍ତା କଲେ, ଗୋଟିଏ ବ୍ରାହ୍ମଣକୁ ଦଣ୍ଡ ଦେବା ଏତେ ସହଜ କଥା ନୁହଁ।
କଣ ହଁ ନା, ବ୍ରାହ୍ମଣ ଲୋକ
ବ୍ରାହ୍ମଣକୁ ଦଣ୍ଡ ଦେବାଟା ସହଜ ନୁହଁ।
ନାଇଁ, ଦଣ୍ଡ ଦେଇ
ଆପଣମାନଙ୍କର ଭାଗବତ କୁହନ୍ତି, କହିଲା ବ୍ରାହ୍ମଣ କଲେ ଅପରାଧ ହେ।
କଣ ଭାବ?
ଆଜ୍ଞା, ଆପଣଙ୍କର ସାଧୁ ସନ୍ଥ ମାନେ କହିଲେ, ବ୍ରାହ୍ମଣ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ।
କଣ କହିଲେ? ବ୍ରାହ୍ମଣ ଅପରାଧ।
ବ୍ରାହ୍ମଣ ମାନେ ଅପରାଧ କରନ୍ତି ତାହେଲେ ଆଗ ତାଙ୍କ ପାଦ ବନ୍ଦନା କରିବା ଦରକାର, ତାଙ୍କୁ ଦଣ୍ଡ ଦେବାର ଅଧିକାର ନାହିଁ।
ହଁ, ଅପରାଧ ତ ନାଇଁ।
ଏକଥା ଶୁଣିଲେ ବର୍ତ୍ତମାନ ସମୟରେ ଯେଉଁମାନେ ସାମାଜିକ ସଂସ୍କାର ନେଇ ବ୍ୟସ୍ତ, ଯେଉଁମାନେ ଆଧୁନିକତାର ଜ୍ଞାନରେ ଦେଦୀପ୍ୟମାନ ହେଇଛନ୍ତି, ସେମାନେ ଭାବିବେ ଯେ ତତ୍କାଳୀନ ସମୟରେ ବ୍ରାହ୍ମଣ ପ୍ରାଧାନ୍ୟ ଯୁଗରେ ବ୍ରାହ୍ମଣ ମାନଙ୍କର ମଙ୍ଗଳ ପାଇଁ ଏକପାଖିଆ ଭାବରେ ଏଇଟା ଲେଖା ହେଇଛି।
ହଁ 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 ନୂଆ କଣ?
କିନ୍ତୁ କଥା ସେୟା ନୁହେଁ।
ଆଉ କଣ କଥା?
ଏଠି କୁହାହେଇଛି ଯିଏ ପ୍ରକୃତରେ ବ୍ରାହ୍ମଣ, ଯେ ସମଗ୍ର ଜଗତର ମଙ୍ଗଳ ପାଇଁ ନିଜକୁ ପୂର୍ଣ୍ଣ ଭାବରେ ଡେଡିକେଟ କରେ, ତ୍ୟାଗପୂତ, କେବଳ ସେଇ ବ୍ରାହ୍ମଣ।
ବ୍ରାହ୍ମଣ ହଁ ଆଜ୍ଞା, ହେଇନା।
ଯଦି ତା ଦ୍ୱାରା କିଛି ଅପରାଧ ହେଇଗଲା, ତାହେଲେ ଆପଣଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର, କାରଣ କାହିଁକି ସେ କର୍ମ ସିଏ କରିଛନ୍ତି ସେଟା କେବଳ ସିଏ ଜାଣନ୍ତି।
ହଁ, ନିଶ୍ଚିତ ନିଶ୍ଚିତ। ଆଉ କଣ? ହଁ
ଭଗବାନ କୃଷ୍ଣ କାହିଁକି କରଧାରା କଲେ ସେଟା କୃଷ୍ଣ ଜାଣନ୍ତି, ତାର କୌଣସି ଉତ୍ତର ଦିଆଯାଇପାରିବନି, କାରଣ ସେ ଭଗବାନ, ତାଙ୍କର ବିଚାର ଶକ୍ତି ଆମଠୁ ବହୁ ଉଚ୍ଚରେ।
ହଁ, ନିଶ୍ଚିତ। ନାଇଁ, ଭଗବାନ। ହଁ,
ସେ ଯାହା ଚିନ୍ତା କରନ୍ତି ଆମେ ତାହା ଚିନ୍ତା କରିପାରୁନା।
ନା ନା, ହଁ ହଁ ଆଜ୍ଞା।
ସାଧାରଣ ଦୃଷ୍ଟି ଏବଂ ଗୋଟେ ଜ୍ଞାନୀର ଅନ୍ତର୍ଦୃଷ୍ଟି, ୟା ଭିତରେ ଅନେକ ଫରକ। ଗୋଟିଏ ଛୋଟିଆ ଉଦାହରଣ ଦେବି, ଆପଣ ତ ବାନ୍ଧି ଦେଇଛନ୍ତି ମୋତେ ସମୟରେ।
ଆଉ କଣ?
ତାହେଲେ ହେ ମୋର ଜ୍ଞାନୀ ମୁନି ବିବେକୀ ମହୋଦୟ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧରେ ଅବତୀର୍ଣ୍ଣ ହେଲେ ତୃତୀୟ ପାଣ୍ଡବ ଅର୍ଜୁନ, ଭଗବାନ କୃଷ୍ଣ ହେଲେ ସାରଥି।
ହଁ, ଅର୍ଜୁନ ସାରଥି।
କହିଲେ ହେ କୃଷ୍ଣ, ମୋ ରଥକୁ ନେଇକରି ମୋର ପ୍ରତିପକ୍ଷ ମାନଙ୍କ ଆଗରେ ଥୋଇଦିଅ, ମୁଁ ଦେଖିବି ମତେ କାହା ସାଙ୍ଗରେ ଯୁଦ୍ଧ କରିବାକୁ କହୁଛି।
ଆଜ୍ଞା, ପ୍ରତିପକ୍ଷ, ମୁଁ କାହା ସାଥିରେ ଯୁଦ୍ଧ କରିବି?
ଅର୍ଜୁନ କଣ ଆଜ୍ଞା ଜାଣିନଥିଲେ କାହା ସାଙ୍ଗରେ ଯୁଦ୍ଧ କରିବେ?
ହଁ
ସେ ଭଲ ଭାବରେ ଜାଣିଛନ୍ତି କାହା ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି।
ହଁ, ହଁ,
ପ୍ରତିପକ୍ଷ କୌରବ ସେନା, ସେ କୌରବ ସେନାର ସେନାପତି କିଏ ଏବଂ କୋଉ କୋଉମାନେ ତାଙ୍କର ସହଯୋଗୀ, ଏ ସମସ୍ତ ତଥ୍ୟ ଅର୍ଜୁନଙ୍କ ପାଖରେ ଅଛି।
କିଏ? ହଁ, ଅଛି, କିନ୍ତୁ
କିନ୍ତୁ ପରୋକ୍ଷ ଭାବରେ ଶୁଣିବା, ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା, ୟା ଭିତରେ କିଛିଟା ପାର୍ଥକ୍ୟ ଅଛି।
ହଁ, କରିବା, ଆଜ୍ଞା ଆଜ୍ଞା
ଅର୍ଜୁନ କହିଲେ ହେ କୃଷ୍ଣ, ମୋର ପ୍ରତିପକ୍ଷ ମାନଙ୍କୁ ଦେଖିବି, ଉଭୟ ସେନାର ମଧ୍ୟ ଦେଶରେ ମୋ ରଥକୁ ନେଇକି ଆପଣ ଉପସ୍ଥାପନ କରନ୍ତୁ।
ଆଜ୍ଞା, ହଁ, ହଁ,
କୃଷ୍ଣ ରଥକୁ ନେଇକରି ପହଞ୍ଚେଇ ଦେଲେ କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟ ପ୍ରାଙ୍ଗଣରେ।
କୋଉଠି? ମଧ୍ୟରେ।
ଗୋଟିଏ ପଟେ କୌରବ ସେନା, ଗୋଟିଏ ପଟେ ପାଣ୍ଡବ ସେନା।
ହଁ, ପାଣ୍ଡବ ସେନା।
ଅର୍ଜୁନ ଦେଖିଦେଲେ ପ୍ରତିପକ୍ଷ ଯୋଦ୍ଧାମାନଙ୍କୁ, ପ୍ରତିପକ୍ଷର ସେନାପତି ପିତାମହ ଭୀଷ୍ମ, ପ୍ରତିପକ୍ଷର ସେନାପତି ପିତାମହ ଭୀଷ୍ମ, ପାଖରେ ସହଯୋଗ କରିବା ପାଇଁ ଅଛନ୍ତି ଆଚାର୍ଯ୍ୟ ଦ୍ରୋଣ, ଭାଇ ବନ୍ଧୁ କୁଟୁମ୍ବ ବାବୁରେ, ନିଜର ମାମୁଁ ମଦ୍ରରାଜ ଶଲ୍ୟ ପ୍ରତିପକ୍ଷରେ ଅଛନ୍ତି।
ହଁ ହଁ, ଭୀଷ୍ମ, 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 ଦ୍ରୋଣ, ସମସ୍ତ। ହଁ, ଶଲ୍ୟ। ଆଜ୍ଞା ଆଜ୍ଞା।
ଅର୍ଜୁନ ଚିନ୍ତା କଲେ, କହିଲେ ଏଇମାନଙ୍କୁ ମାରିଲେ ମୁଁ ଯୁଦ୍ଧରେ ଜୟଲାଭ କରିବି।
କଣ ଚିନ୍ତା କଲେ? ଜୟଲାଭ କରିବି।
ମୁଁ କାହାକୁ ମାରିବି?
କାହାକୁ କାହାକୁ?
ନା, ଆମେ ଯେତେବେଳେ ପାଣ୍ଡବମାନେ ପିତୃହୀନ ହେଇଥିଲୁ, ବାପ ଛେଉଣ୍ଡ ହେଇଥିଲୁ ଜନ୍ମ ଦିନରୁ, ସେତେବେଳେ ବାପା ଆଉ ମା ଉଭୟର ସ୍ନେହ ଦେଇ ଯୋଉ ପିତାମହ ଭୀଷ୍ମ କୋଳେଇ କାଖେଇ ଆମକୁ ମଣିଷ କରିଥିଲେ, ଆଜି ପ୍ରତିପକ୍ଷରେ ଅନ୍ତର୍ଧାନ କରିଛନ୍ତି ସେଇ ଭୀଷ୍ମ ଆମରି ବିରୁଦ୍ଧରେ, ଏବଂ ଏ ଯୁଦ୍ଧକୁ ଜୟ କରିବା ପାଇଁ ହେଲେ ମତେ ଭୀଷ୍ମକୁ ହତ୍ୟା କରିବା ପାଇଁ ହେବ।
ହଁ ହଁ, ହଁ, ହତ୍ୟା କରିବି ନା ଆଉ।
ଯୋଉ ଦ୍ରୋଣାଚାର୍ଯ୍ୟ ଗୁରୁବର ମତେ ହାତ ଧରିକି ଶିଖେଇଥିଲେ କିପରି ଧନୁଧାରଣ କରିବାକୁ ହବ, କେମିତି ଅସ୍ତ୍ରକୁ ମୋକ୍ଷ କରିବାକୁ ହବ, କେମିତି ଅସ୍ତ୍ରକୁ ପ୍ରତିସନ୍ଧାରଣ କରିବାକୁ ହବ, ଆଜି ସେଇ ମୋର ପ୍ରତିସ୍ପର୍ଦ୍ଧୀ ଯୋଦ୍ଧା।
ହଁ, ହଁ ହଁ, ହଁ, ମୁଁ ତାଙ୍କୁ ମାରିବି।
ଦ୍ରୋଣାଚାର୍ଯ୍ୟଙ୍କୁ ନ ମାରିଲେ ଯୁଦ୍ଧ ଜୟ କରିହବ ନାହିଁ।
ନାଇଁ
ମତେ ମାରିବାକୁ ହବ ମୋର ଭାଇ ଦୁର୍ଯ୍ୟୋଧନ ଆଦି ଶତ କୌରବଙ୍କୁ, ମତେ ମାରିବାକୁ ହବ ମଦ୍ରରାଜ ଶଲ୍ୟଙ୍କୁ, ମତେ ମାରିବାକୁ ହବ ଆମରି କୁଳର ପୁରୋହିତ ଆଚାର୍ଯ୍ୟ କୃପଙ୍କୁ।
ଭାଇ ମାମୁଁ,
ଏମାନଙ୍କୁ ମାରିଲା ପରେ ମୁଁ କଣ ପାଇବି?
କଣ ପାଇବି? ମାରିଲେ କଣ ପାଇବି?
କଣ ପାଇବି?
କଣ ପାଇବି?
ମାତ୍ର ଖଣ୍ଡି ପୋଡ଼ା ଯଦି ଦେଇଥାନ୍ତେ ଭାଇ ଦୁର୍ଯ୍ୟୋଧନ, ହୁଏତ ଏ ଯୁଦ୍ଧ ହେଇନଥାନ୍ତା।
ହଁ, ନାଇଁ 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 ନାଇଁ,
ଆଜି ଯୁଦ୍ଧ ଜୟ କଲା ପରେ ସମଗ୍ର ହସ୍ତିନା ରାଜ୍ୟଟା ଆମର ହବ। ରାଜ୍ୟ କହିଲେ ଜମି ଖଣ୍ଡେ, ସେ ଜମିଟା ଆପଣଙ୍କର ହୁଏତ ଟିକରିଆ ଜମି ହଉ, ନହେଲେ ଗୋଟେ ରାଜ୍ୟଟା ଗୋଟେ ବଡ଼ ଜମି, କିନ୍ତୁ ଜମି ଏ ଯୁଦ୍ଧରେ ଜୟ କଲେ ଆମେ ଜମି ଖଣ୍ଡେ ପାଇବୁ।
ଜମି ଖଣ୍ଡେ କି ହଉ, ଜମି ଜମି ନା, ହଁ, ଜାଗା ଖଣ୍ଡେ ତ
ଏ ଜମିକୁ ଆମେ କେତେଦିନ ଭୋଗ କରିବୁ?
କେତେ ଦିନ କରିବା?
ଅର୍ଜୁନ ବିଚାର କଲେ, ଯଦି ନିଜର ଭାଇ, ବନ୍ଧୁ, କୁଟୁମ୍ବ, ଗୁରୁଦେବଙ୍କୁ ହତ୍ୟା କରି ଯଦି ରାଜ୍ୟ ଖଣ୍ଡେ ମିଳେ, ଯଦି ଜମି ଖଣ୍ଡେ ମିଳେ, ସେ ଜମିକୁ ଶତାଧିକ ଏ ଯୁଦ୍ଧ ମୁଁ କରିପାରିବିନି।
ହଁ, ମିଳେ। ଇଏ କାହିଁକି କହୁଥିଲା?
ଏ ଯୁଦ୍ଧ କରିବା କଥା ଭାବିଲା ବେଳକୁ ମୋର ହୃଦକମ୍ପ ସୃଷ୍ଟି ହଉଛି, ମୋର ହାତରେ ବେପଥୁ କମ୍ପନ ଜାଗ୍ରତ ହଉଛି।
କାହିଁକି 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 ଅର୍ଜୁନ?
ହାତରୁ ଧନୁ, ଗାଣ୍ଡିବ ଧନୁ ଏବଂ ଅକ୍ଷୟ ତୁଣୀର ଖସି ପଡ଼ିଲା ଅର୍ଜୁନଙ୍କର। ଆଶ୍ଚର୍ଯ୍ୟ ହେଇକରି ଚାହିଁଛନ୍ତି ଭଗବାନ କୃଷ୍ଣ।
ଇଏ ଅର୍ଜୁନ
କୃଷ୍ଣ ବୁଝେଇଲେ, ହେ ଅର୍ଜୁନ, ତମେ ଆଜି ଏତେ ଭୀତତ୍ରସ୍ତ କାହିଁକି?
ଆଜ୍ଞା କାହିଁକି ହଉଛି?
କାହିଁକି
କେବଳ ମୋର ଆତ୍ମୀୟ ଲୋକ, ଏମାନେ ଆତ୍ମୀୟ।
ତମେ କହୁଛ ଯେ ଏଭଳି ଯୁଦ୍ଧ କରିବା ଅପେକ୍ଷା ସନ୍ନ୍ୟାସ ବରଂ ଭଲ, ଜଙ୍ଗଲରେ ଯାଇକରି ଫଳମୂଳ ଖାଇବା ବରଂ ଭଲ, ବଳକଳ ପିନ୍ଧିବା ବରଂ ଭଲ, କିନ୍ତୁ ନିଜ ଲୋକଙ୍କୁ ମାରିକି ରାଜ୍ୟ ଖଣ୍ଡେ ଜୟ କରିବା ଭଲ ନୁହେଁ।
ହଁ, ସନ୍ନ୍ୟାସ ଭଲ ନା।
ଏଇଆ ନା?
ହଁ ଆଜ୍ଞା, ଆଜ୍ଞା,
ହେ ଅର୍ଜୁନ, କହିଲା ଏହା ପୂର୍ବରୁ କରିଛ,